ଜୟ ଜଗନ୍ନାଥ ପିଲାମାନେ। NIT ରାଉରକେଲା ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସି ହେଉଛି ଆପଣମାନଙ୍କର 101 ଭେକେନ୍ସି। ଭେକେନ୍ସି ମଧ୍ୟରେ ଯାହା ରହିଛି ଆପଣମାନଙ୍କର SC ପିଲାମାନଙ୍କ ପାଇଁ 14, ST ପିଲାମାନଙ୍କ ପାଇଁ 11, OBC ପିଲାମାନଙ୍କ ପାଇଁ ରହିଛି 24 ଏବଂ ଜେନେରାଲ ପିଲାମାନଙ୍କ ପାଇଁ 44। ଟୋଟାଲ୍ ଆପଣମାନଙ୍କର 101 ଭେକେନ୍ସି। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନଙ୍କର ଆପ୍ଲାଏ ଡେଟ୍, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ଡେଟ୍ଟି ହେଉଛି 21 ଡିସେମ୍ବର 2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବେ। ଡାଉଟ୍ କ୍ଲିୟର ପିଲାମାନେ? ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.nitrkl.ac.in/recruitment click କଲା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ନହେଲେ ଆପଣମାନେ ଯଦି ଆଗରୁ କରିସାରିଛନ୍ତି, ଡାଇରେକ୍ଟ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଆପଣମାନଙ୍କୁ ଲାଗିବ, ଫାର୍ଷ୍ଟ କ୍ଲାସ୍ ଆପଣମାନେ BTech କରିଥିବେ କିମ୍ବା BE ମାନେ ଡିପ୍ଲୋମା କରିଥିବା ସହିତ ଆପଣମାନେ ଯଦି PhD କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଗଲା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ। ତା ସହିତ ଇଣ୍ଡଷ୍ଟ୍ରିଆଲ ଡିଜାଇନରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଫାର୍ଷ୍ଟ କ୍ଲାସ୍ ମାନେ 60%, ସେମ୍ BTech କିମ୍ବା BE କରିଥିବେ ୱିଥ୍ ଆପଣମାନଙ୍କର PhD କରିଥିବେ। ଡାଉଟ୍ କ୍ଲିୟର ପିଲାମାନେ? ତା ସହିତ ପ୍ଲାନିଂ ଆର୍କିଟେକ୍ଚର ପାଇଁ ଯେଉଁମାନେ ଆପଣମାନଙ୍କର ଏମ୍ ପ୍ଲାନ୍ କରିଥିବେ ୱିଥ୍ ଆପଣମାନଙ୍କର PhD। ସାଇନ୍ସ ଡିପାର୍ଟମେଣ୍ଟରେ ଆପଣମାନଙ୍କର first class in master degree with PhD, ମାନେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ସହିତ PhD, ମାନେ ଆପଣମାନଙ୍କର ପ୍ରତ୍ୟେକଟି ପୋଷ୍ଟରେ PhDର ଆବଶ୍ୟକ। ହ୍ୟୁମାନ୍ ଆଣ୍ଡ ସୋସିଆଲ ସାଇନ୍ସରେ ଆପଣମାନଙ୍କର master degree with PhD। School ମ୍ୟାନେଜମେଣ୍ଟରେ ଆପଣମାନଙ୍କର MBA, MTech କରିଥିଲେ ଚଳିବ, ନହେଲେ ଯଦି ଆପଣମାନେ MSc କରିଛନ୍ତି ଚଳିବ, ୱିଥ୍ ଆପଣମାନଙ୍କର PhD ନିହାତି ଆବଶ୍ୟକ। କାହିଁକି ଏଇଟା ନିହାତି ଆବଶ୍ୟକ PhD? ପିଲାମାନେ, ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ପୋଷ୍ଟଟି ଅଛି ପିଲାମାନେ, ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସରର ପୋଷ୍ଟ, ମାନେ ଆପଣମାନେ assistant professor grade 2, grade 1ରେ ଆପଣମାନେ ପୋଷ୍ଟିଂ ପାଇବେ। ଆପ୍ଲିକେସନ୍ ଫି ଯାହାକି ରହିଛି, UR, OBC ଆଉ EWS ପିଲାମାନଙ୍କ ପାଇଁ ଆପଣମାନଙ୍କ ପାଇଁ ରହିଛି 1500 ଟଙ୍କା, ଆଉ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 750 ଟଙ୍କା। ଆପଣମାନେ ଆପ୍ଲିକେସନ୍ ଫି ଆପଣମାନଙ୍କର ଲାଗିବ। ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରଟି ହେବ ପିଲାମାନେ, ଏଥିରେ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟ ଡକାଯିବ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ନିଆଯାଏ, ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ପୋଷ୍ଟିଂ ହେଇଯିବ। ଆପଣମାନଙ୍କର ଇଣ୍ଟରଭ୍ୟୁରେ ଡାଇରେକ୍ଟ କ'ଣ କରାଯିବ ନା ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ହେଇପାରେ, ଭାଇବା ହେଇପାରେ, ସବୁଗୁଡ଼ିକ କରାଯିବ। ଆପଣମାନଙ୍କ ଯେଉଁ ଦରମାଟି ରହିଛି, ଆପଣମାନଙ୍କର ଲେଖାଯାଇଛି 3 ବର୍ଷରେ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ପେମେଣ୍ଟ। ମାନେ 3 ବର୍ଷରେ ମାନେ ଆପଣମାନଙ୍କୁ କେବଳ ପ୍ରଫେସନାଲ୍ ଡେଭଲପମେଣ୍ଟ ଆଲାଉନ୍ସ ମିଳିବ 3 ଲକ୍ଷ ଟଙ୍କା। ତାମାନେ ଆପଣମାନଙ୍କର ମାସକୁ ପାଖାପାଖି ଦରମା ଆପଣମାନଙ୍କର ଲକ୍ଷେ ଟଙ୍କା ରହିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।